ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଲାଗିନାହିଁ ମବ୍ ଲିଞ୍ଚିଂ ଧାରା। ଦୁଇଟି ମାମଲାର ତଦନ୍ତ ଚାଲିଛି। ଦୁଷ୍କର୍ମ ଉଦ୍ୟମ ଏବଂ ହତ୍ୟା ମାମଲାର ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଗତକାଲି ଟିମ୍ ସ୍ପଟ୍ ଭିଜିଟ୍ କରିଛି। ସାକ୍ଷୀଙ୍କ ବୟାନ ରେକର୍ଡ ହୋଇଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଫୋରେନ୍ସିକ୍ ରିପୋର୍ଟ ସଂଗ୍ରହ କରାଯିବ। ଡିଜିଟାଲ ଏଭିଡେନ୍ସ ସଂଗ୍ରହ କରାଯାଉଛି। ସୋସିଆଲ ମିଡିଆରୁ ଫୁଟେଜଗୁଡ଼ିକୁ ମଧ୍ୟ ଅନୁଧ୍ୟାନ କରାଯାଇ ତଥ୍ୟ ପ୍ରମାଣ ସଂଗ୍ରହ କରାଯାଉଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ବିଶେଷ ମାମଲାରେ ମବ୍ ଲିଞ୍ଚିଂ ସେକ୍ସନ ଲଗାଯାଏ। ଜାତି ଧର୍ମ ଆଧାରରେ 5ରୁ ଉର୍ଦ୍ଧ୍ୱଙ୍କ ସମ୍ପୃକ୍ତି ଥିଲେ ଧାରା ଲାଗେ। ବାଲିଅନ୍ତା ଘଟଣାରେ ଏଫଆଇଆର୍ ଏଭଳି ଅଭିଯୋଗ ହୋଇନି, ତେଣୁ ମବ୍ ଲିଞ୍ଚିଂ ଧାରା ଲାଗିନାହିଁ। ଭିଡ଼ ହିଂସା ଓ ହତ୍ୟା ହୋଇଛି, ତେଣୁ ମବ୍ ଲିଞ୍ଚିଂରେ ଦଣ୍ଡ ଯାହା, ଏହି ଘଟଣାରେ ଦଣ୍ଡ ସମାନ। ମବ୍ ଲିଞ୍ଚିଂର ଦଣ୍ଡ ଏବଂ ହତ୍ୟାର ଦଣ୍ଡ ସମାନ। ଯିଏ ଘଟଣାସ୍ଥଳରେ ଥିଲେ ମବ୍ ଲିଞ୍ଚିଂରେ ସମ୍ପୃକ୍ତ କହିହେବ ନାହିଁ। ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଥିଲେ। ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ସବୁ ରେକର୍ଡ କେ ବର୍ତ୍ତମାନ ତର୍ଜମା କରାହେଉଛି। ପୋଷ୍ଟମର୍ଟମ ରିପୋର୍ଟ, ଫରେନ୍ସିକ ରିପୋର୍ଟ ଏ ସବୁକେ କଲେକ୍ସନ କରାଯିବ। और ସବୁ ତାପରେ ସେ ବିଭିନ୍ନ ଆପଣମାନେ ଜାଣିଛନ୍ତି ଯେ ଲୋକ ଭିଡ଼ିଓରେ ବି ରେକର୍ଡିଂ କରିଥିଲେ। ସେ ସବୁ ଯେ ସୋଶାଲ ମିଡ଼ିଆରେ ଯେତେ ଜିନିଷ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ସମସ୍ତଙ୍କୁ ଆମେ ବର୍ତ୍ତମାନ କଲେକ୍ଟ କରୁଛୁ। ସେ ସମସ୍ତଙ୍କୁ କଲେକ୍ସନ କରିକେ 304 ଦିନ ଲାଗିବ ତାଙ୍କର ପୁରା ଆନାଲିସିସ୍ କରିକେ ତାପରେ ଆମେ ଗୋଟେ ଡେଫିନେଟ୍ ମତ ଦେଇପାରିବୁ। ତ ଆମେ ପ୍ରତ୍ୟେକ ଲୋକଙ୍କର ଓପିନିଅନ ଦେଖିକେ, ସବୁ ଏଭିଡେନ୍ସ ଦେଖିକେ ରେସ୍ପନ୍ସିବିଲିଟି ଫିକ୍ସ କରିବୁ ଯେ କଜ୍ ଅଫ୍ ଡେଥ୍ କ'ଣ ଅଛି, ଭାଇଲେନ୍ସର କଜ୍ କ'ଣ ଥିଲା ଆଉ କିଏମାନେ ଇନଭଲ୍ଭ ଥିଲେ, ସେ ହିସାବରେ ଆକ୍ସନ୍ ନିଆଯିବ। ମବ୍ ଲିଞ୍ଚିଂ ହବ ଯଦି 500 ଅଧିକ ଲୋକ କାହାକୁ race, caste, community, sex, place of birth, language or personal belief ଯୋଗୁଁ ଭାଇଲେନ୍ସ କରିଥିବେ। ଯାହା ଏଫଆଇଆର୍ ଦର୍ଜ କରାହେଇଛି, ଏଇଥିରେ କୌଣସି ଏସବୁ ଜିନିଷ ଆସିନାହିଁ। ତଦନ୍ତ କ୍ରମରେ ଯଦି ଏମିତିଆ କିଛି ଆସିବ, ତାହେଲେ ଭବିଷ୍ୟତରେ ସେକ୍ସନ ଲାଗିପାରିବ। କିନ୍ତୁ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି ଯେ ମବ୍ ଲିଞ୍ଚିଂର ପନିଶମେଣ୍ଟ ଯାହା, ସେହି ମର୍ଡର କେସ୍ ପନିଶମେଣ୍ଟ। ଏଇଟା ଗୋଟେ ନିଶ୍ଚିତ ରୂପ ସହ ମବ୍ ଭାଇଲେନ୍ସ ହେଇଛି ତ ମର୍ଡର ଚାର୍ଜେସ୍ ସମସ୍ତ ଉପରେ ଅଛି। ତାହେଲେ ମବ୍ ଲିଞ୍ଚିଂ ନଥିଲେ ବି ଅଫେନ୍ସର ସଜା ସମାନ ହେବ।